ଝାରସୁଗୁଡ଼ା ବେହେରାମାଲଠାରେ ବିଜେପି ଯୁବ ମୋର୍ଚ୍ଚାର ନୂତନ କାର୍ଯ୍ୟାଳୟ ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଯୁବ ମୋର୍ଚ୍ଚାର ଅଫିସ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୁବନେତା ସୁଜିତ ସିଂ, ଦଳର ପୁରୁଖା ନେତା ଦିନେଶ ଜୈନ, ମହେନ୍ଦ୍ର କେଡ଼ିଆ, ସତ୍ୟନାରାୟଣ ବହିଦାର, ସୁଧାଂଶୁ ଡୋରା ପ୍ରମୁଖ ଯୋଗ ଦେଇଥିଲେ। 2024 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେପି ଯୁବ ମୋର୍ଚ୍ଚାର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ ରାଜନୀତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆମର ପ୍ରୟାସ ରହିବ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ। ମଧ୍ୟପ୍ରଦେଶରେ ଯେମିତି ଡବଲ ଇଞ୍ଜିନ୍ ସରକାର, ଏବେ ରାଜସ୍ଥାନରେ ଡବଲ ଇଞ୍ଜିନ୍ ସରକାର ହେଇଗଲା, ଛତିଶଗଡ଼ରେ ଡବଲ ଇଞ୍ଜିନ୍ ସରକାର ହେବ, ଉତ୍ତରପ୍ରଦେଶ, ଗୁଜୁରାଟରେ ଡବଲ ଇଞ୍ଜିନ୍ ସରକାର ଅଛି। 2024 ମସିହାରେ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ପାଇଁ ଭାରତୀୟ ଜନତା ପାର୍ଟି ପ୍ରୟାସ କରିବ, ଚେଷ୍ଟା କରିବ ଏବଂ ସେ ପ୍ରୟାସରେ ଇଏ କାର୍ଯ୍ୟାଳୟ ବହୁତ ମହତ୍ତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲେଇବ।
ନିଶ୍ଚିତ ଭାବେ ଯେଉଁ ବି କାମ କରାଯାଏ, ତା ପାଇଁ ଯୋଜନା ନିହାତି ଦରକାର। ବସିବା, କଥା ହେବା, ମିଟିଂ କରିବା, ତାକୁ କାର୍ଯ୍ୟାନ୍ୱୟନ କରିବା ପାଇଁ, ଇମ୍ପ୍ଲିମେଣ୍ଟ କରିବା ପାଇଁ ଗୋଟେ କାର୍ଯ୍ୟାଳୟ ଦରକାର। ସେଥିପାଇଁ ଏ କାର୍ଯ୍ୟାଳୟ ହେଇଛି। ଏ କାର୍ଯ୍ୟାଳୟ ଆଗ ବି ଥିଲା, ଜିଲ୍ଲା କାର୍ଯ୍ୟାଳୟ ଏଇଟା ହେଇଥିଲା। ବାଇ ଇଲେକ୍ସନ୍ ସମୟରେ ଆମ ଜିଲ୍ଲା ସଭାପତି ପଳେଇଲା ପରେ ଆପଣ ଜାଣିଛନ୍ତି, ଏଇ କାର୍ଯ୍ୟାଳୟ ଟିକେ ଇଏ ସ୍ଲୋ ହେଇଥିଲା। ପୁଣି ଏଇଟାକୁ ଆମେ ଯୁବ ମୋର୍ଚ୍ଚା କାର୍ଯ୍ୟାଳୟ କରିକି ମାନ୍ୟବର ସାଂସଦଙ୍କ ବି ସବୁ ଯେଉଁ ଜନହିତକାରୀ କାମ ଅଛି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଯେଉଁ କାମ ଅଛି, ତାକୁ ଝାରସୁଗୁଡ଼ା ବିଧାନସଭାରେ, ଝାରସୁଗୁଡ଼ା ଜିଲ୍ଲାରେ କିମ୍ବା ଆଖପାଖ ଅଞ୍ଚଳରେ ସବୁ ଜାଗାକୁ ନେବା ପାଇଁ ଆମେ ଏଇ କାର୍ଯ୍ୟାଳୟ କାମ କରିବ। ଆଉ ପ୍ରତ୍ୟେକ ଯୋଜନାକୁ ଆମେ କେମିତି ତଳକୁ ନେବୁ, ଯେଉଁ ଯୋଜନା ମାନ୍ୟବର ପ୍ରଧାନମନ୍ତ୍ରୀ କରିଛନ୍ତି ତାକୁ ପ୍ରତ୍ୟେକ ଲୋକଙ୍କ ପାଖକୁ ନେବା ପାଇଁ କାର୍ଯ୍ୟାଳୟ। ପ୍ରଥମ ଲୋକ ଯେଉଁଟା ଏ ପ୍ରଶ୍ନ ପଚାରୁଛନ୍ତି, ଆମ ସାଂସଦ ବର୍ତ୍ତମାନ ସୁରେଶ ଅଛନ୍ତି ଏଠି, ସିଟିଂ MP ଅଛନ୍ତି।
ମୁରଲୀ କୃଷ୍ଣ କିଏ ଆମେ ଜାଣିନି।
ଲୋକ କ'ଣ କହୁଛନ୍ତି ସେଟା ମୁଁ ଜାଣିନି, କିନ୍ତୁ ପାର୍ଟି ଯାହା ନିଷ୍ପତ୍ତି ହେବ ତାକୁ ଆମ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଦଳ ସର୍ବୋପରି। ଆଉ ଯେଉଁ କଥା ଆପଣ ମୁରଲୀକୃଷ୍ଣ ବାବୁଙ୍କ ବିଷୟରେ କହୁଛନ୍ତି, ମୁଁ ଏଇ କଥା ଜାଣିନି।
କିନ୍ତୁ ମୁରଲୀକୃଷ୍ଣ
ନିଶ୍ଚିତ ଭାବରେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାର ଇଚ୍ଛା ଥାଏ, MP MLA ହେବାର ଇଚ୍ଛା କାହାର ନଥାଏ ସେଟା, କିନ୍ତୁ ସେଟା ନିଷ୍ପତ୍ତି ଦଳ ନେବ। ଆଉ ଏଇଠି ଜନପ୍ରିୟ ସାଂସଦ ଅଛନ୍ତି, 24 ଘଣ୍ଟା 7 ଦିନ, ତାଙ୍କ ସ୍ୱାସ୍ଥ୍ୟ ଖରାପ ଥିଲେ ମଧ୍ୟ ସେ 24 ଘଣ୍ଟା କାମ କରୁଛନ୍ତି। ଏସବୁ ଜିନିଷ ଅଛି, ସେଥିରେ ଆମକୁ ପାର୍ଟି ପାଇଁ କାମ କରିବାର ଅଛି। ବର୍ତ୍ତମାନ ସାଂସଦ ଅଛନ୍ତି, ଆମେ ପାର୍ଟି ପାଇଁ କାମ କରିବା। ପାର୍ଟି ଯାହାକୁ ପ୍ରାର୍ଥୀ କରି ପଠେଇବ, ଆମେ ତା ପାଇଁ କାମ କରିବା।
ଏଭଳି ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ବିଜେପିର ପ୍ରଥମ ଏଜେଣ୍ଡା ଅଛି nation first, party next, self last. ମୁଁ ବାରମ୍ବାର ଭାଷଣରେ ବି କୁହେ। ସୋ ମାଟି, ତାପରେ ପାର୍ଟି, ତାପରେ ବ୍ୟକ୍ତି, ଏଇଟା ବିଜେପିର ଏଜେଣ୍ଡା ଅଛି। ଆପଣ ଗୁଗଲ ଖୋଲି ଦେଖିବେ। ସୋ ମାଟି ପାଇଁ ଲଢ଼େଇ ହେବ। ଏ କାର୍ଯ୍ୟାଳୟ ବି ସେଥିପାଇଁ ହେଇଛି, ମାଟି ପାଇଁ ଲଢ଼େଇ ହେବ। ଭାରତୀୟ ଜନତା ପାର୍ଟିର ଦକ୍ଷ ଜଣେ, ଯିଏ ଜଣେ ଦକ୍ଷ କାର୍ଯ୍ୟକର୍ତ୍ତା ତାର ନେତୃତ୍ୱ ନେବ। ଦେଖନ୍ତୁ, ଇଲେକ୍ସନ୍ ହେଲେ ତ ଜଣେ ଲଢ଼ିବ। ସୋ ଯିଏ ମାଟି ପାଇଁ ଭଲ କାମ କରିବ, ଦଳ ତାକୁ ନିଶ୍ଚୟ ଚିହ୍ନିବ। ଆଉ ଯିଏ ଦଳ ଯାହାକୁ ଚିହ୍ନିବ, ତା ପଛରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଛିଡ଼ା।